ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜାତୀୟ ସେବା ଯୋଜନାରେ ସ୍ୱେଚ୍ଛାସେବୀମାନେ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ ଖଣ୍ଡାସ୍ଥିତ ପ୍ରାଥମିକ ବିଦ୍ୟାଳୟଠାରୁ ଏକ ସଚେତନତା ରାଲିରେ ଯାଇ ବ୍ରହ୍ମବରଦା ପଞ୍ଚାୟତ ପରିକ୍ରମା କରିଥିଲେ। ଏହି ରାଲିରେ କୋଭିଡ-19ର ତୃତୀୟ ଲହରକୁ ମୁକାବିଲା କରିବା, ବାଲ୍ୟ ବିବାହକୁ ବିରୋଧ କରିବା ଓ ପରିବେଶକୁ ସ୍ୱଚ୍ଛତା ରଖିବା ଆଦି ଲକ୍ଷ୍ୟ ନେଇ ସ୍ୱେଚ୍ଛାସେବୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ଛକ ବଜାର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନାର ଦୁଇ ଅଧିକାରୀ ସୁକାନ୍ତ କୁମାର ସାହୁ ଓ ପ୍ରତାପ କୁମାର ନାୟକ ପରିଚାଳନା କରିଥିଲେ। ଶୋଭାଯାତ୍ରାରେ ସମାଜସେବୀ ଶେଖ ଶାହଜାହାନ, ହିମାଂଶୁ ବେହେରା ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ଯୋଗେନ୍ଦ୍ର ନାୟକ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
NSS camp ପ୍ରୋଗ୍ରାମଟା କାମ ଚାଲିଛି ତ ଆମର ସବୁ ବିଭିନ୍ନ ଗାଁକୁ ଯାଇକି ଆମେ ସ୍ୱଚ୍ଛତା ଉପରେ ସଚେତନ କରାଉଛୁ। କିଛି ତାଙ୍କୁ ଜଣାଉଛୁ ଯେ ଏମିତି ସଫାସୁତୁରା କରିବା ପାଇଁ କି ରାସ୍ତାଘାଟ ନାଶନା କରିକି ସଫାସୁତୁରା ରଖନ୍ତୁ, କି ଯେଉଁ ଲାଟ୍ରିନ୍ ହେଉ କି ପାଇଖାନା ହେଉ କି ଭଲସେ ସଫାସୁତୁରା କରନ୍ତୁ, ଯେମିତି ଦେହ ସୁସ୍ଥ ରହିବ ବି। ହାତକୁ ଭଲସେ ଧୋଇକି, ଖାଇବା ପୂର୍ବରୁ ହାତକୁ ଭଲସେ ଧୋଇ ଧାଇକି ଖାଆନ୍ତୁ।
ଆମେ NSS camp ସାର୍ମାନେ ଆମକୁ ଆଣିଛନ୍ତି। ଆମର ଏଇଟା ପ୍ରଥମ ଥର ଆମେ ଆସିଛୁ। ଆମେ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛୁ ଏବଂ କରୋନା ପାଇଁ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ସାର୍ମାନେ ଆମେ ମଧ୍ୟ ପ୍ରତ୍ୟେକ ଦିନ ରାଲି କରୁଛୁ। ପିଲାମାନେ ବହୁତ ଖୁସିରେ ରାଲି କରୁଛନ୍ତି ଏବଂ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି।
ଆମେ ଖାଲି ଆମର ବିଦ୍ୟାଳୟ ନୁହଁ, ଆମେ ସବୁ ଗାଁକୁ ମଧ୍ୟ ଯାଉଛୁ। ଖାଲି ଗାଁକୁ ଯାଇକି ସଫାସୁତୁରା କରୁନୁ, ବରଂ ସମସ୍ତ ଲୋକମାନଙ୍କୁ ସଚେତନ କରାଉଛୁ କି ସେମାନେ କେମିତି ନିଜ ସୁସ୍ଥ ରହିବେ, ନିଜ ଚାରିପଟକୁ କେମିତି ସଫାସୁତୁରା ରଖିବେ। ଆଉ ଖାଲି ଯାଇକି ତାଙ୍କୁ ସଫାସୁତୁରା କରିଦେଲେ ହେବନି, ଆମେ ମଧ୍ୟ ନିଜେ ସୁସ୍ଥ ରହିବା ଆଉ ତାଙ୍କୁ ମଧ୍ୟ ସଚେତନ କରିବା କି ତୁମେମାନେ କ'ଣ କଲେ ତୁମ ସ୍ୱାସ୍ଥ୍ୟ ସୁସ୍ଥ ରହିବ ଏବଂ କ'ଣ କଲେ ତୁମେ ରୋଗାଗ୍ରସ୍ତ ହେବ। ତ ସେଇଥିପାଇଁ ବି ଆମେ ସଚେତନ ସମସ୍ତଙ୍କୁ କରାଉଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।